ଓଡ଼ିଶା କୃଷକ ସଭା ପକ୍ଷରୁ ସର୍ବଭାରତୀୟ କୃଷକ ପ୍ରତିବାଦ ଆନ୍ଦୋଳନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କୃଷକ ବିରୋଧୀ ତିନୋଟି କୃଷି ଆଇନଗୁଡ଼ିକୁ ବାତିଲ କରିବା, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 2020କୁ ବାତିଲ କରିବା, ନୂତନ ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା, ଭୂମିହୀନମାନଙ୍କୁ ଘରଡିହ ଓ ପଟ୍ଟା ଯୋଗାଇ ଦେବା, ଧାନ କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରିବା, ପ୍ରତି ପଞ୍ଚାୟତରେ ସରକାରୀ ଧାନ ମଣ୍ଡି ଖୋଲିବା, ଧାନ କିଣାରେ କଟଣୀ ଛଟଣୀ ବନ୍ଦ କରିବା, ଧାନ କିଣାରେ ଅନଲାଇନ୍ ପ୍ରହସନ ବନ୍ଦ କରି ପ୍ରତ୍ୟକ୍ଷ ଭାବେ ଚାଷୀ ଓ ଭାଗ ଚାଷୀଙ୍କଠାରୁ ଧାନ କିଣିବା ଆଦି ଦାବି ନେଇ ଓଡ଼ିଶା କୃଷକ ସଭା ଚାନ୍ଦବାଲି ବ୍ଲକ କମିଟି ପକ୍ଷରୁ ଚାନ୍ଦବାଲି ଭଗତ ସିଂ ପାଠାଗାରଠାରୁ ଏକ ଶୋଭାଯାତ୍ରା ବାହାରି ଚାନ୍ଦବାଲି ସହର ପରିକ୍ରମା କରି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କୁ ଦିଆଯାଇଥିଲା। ଏହି ଦାବିଗୁଡ଼ିକୁ ପୂରଣ କରାଯିବା ଦାବି ନେଇ ଏକ ପ୍ରତିବାଦ ସଭା ବରିଷ୍ଠ କୃଷକ ନେତା ବ୍ରହ୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
କେନ୍ଦ୍ର ସରକାର ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଆଣିଛନ୍ତି, ସାଧାରଣ ଲୋକଙ୍କ, ସାଧାରଣ ଚାଷୀଙ୍କ ଚାଷ ଜମିକୁ ଛଡ଼େଇ ନେବା ପାଇଁ ଉଦ୍ଦିଷ୍ଟ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ। ରାଜା ମହାରାଜା ଜମିଦାରମାନଙ୍କ ଠାରୁ ଚାଷୀମାନେ ବିଦ୍ରୋହ କରି ଯେଉଁ ଅଧିକାର ସେମାନେ ହାସଲ କରିଥିଲେ, ନିଜ ଜମି ନିଜେ ଚାଷ କରିବାର ଅଧିକାର, ସେ ଅଧିକାରକୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଛଡ଼େଇ ନେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ଆଇନ ଏଗ୍ରିକଲଚର ପ୍ରଡ୍ୟୁସ୍ ଆଣ୍ଡ ଟ୍ରେଡ୍ ଆଇନ। ଇଏ କୃଷିଜାତ ଦ୍ରବ୍ୟର ଉତ୍ପାଦନର ମାଧ୍ୟମ, ତାର ସମସ୍ତ ଉପକରଣ ତାକୁ କେନ୍ଦ୍ର ସରକାର ବିଭିନ୍ନ ପୁଞ୍ଜିପତିମାନଙ୍କ ହାତକୁ ଟେକିଛନ୍ତି, ଯାହାକୁ ବିରୋଧ କରିଛି ଆମ ଓଡ଼ିଶା କୃଷକ ସଭା, ସର୍ବଭାରତୀୟ କୃଷକ ସଂଗଠନ। ଏବଂ ଖଣ୍ଡେ ଟ୍ରାକ୍ଟର ବି ମଧ୍ୟ ଚାଷୀଟା ଆଗରୁ ଯେଉଁ କିଣୁଥିଲା ତା ମାଧ୍ୟମରେ କିଣିପାରିବ ନାହିଁ। ସାର, ବିଷ, ଔଷଧ, କୀଟନାଶକ ଔଷଧ ଚାଷୀ ଯାହା କିଣୁଥିଲା ତା କିଣିପାରିବ ନାହିଁ। ତୃତୀୟ ଦାବି ହେଉଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଆଳୁର ଦର ଆଜି 50 ଟଙ୍କା ହେଇଛି, ପିଆଜ ଆଜି 80 ଟଙ୍କା ହେଇଛି, ଖାଇବା ତେଲ ଲିଟର ପିଛା 120 ଟଙ୍କା, 160 ଟଙ୍କାରେ ପରିଣତ ହେଇଛି। ଆଗରୁ ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ 1955 ମସିହା ଥିଲା, ତାକୁ ନରେନ୍ଦ୍ର ମୋଦି ସରକାର ଉଚ୍ଛେଦ କରିଛନ୍ତି, ସେଇଥିପାଇଁ ଏ ଦର ବଢ଼ିଛି। ଚତୁର୍ଥ କଥା ହେଉଛି ଶିକ୍ଷାନୀତି ସଂକ୍ରାନ୍ତରେ। 2020 ମସିହାର ଜାତୀୟ ଶିକ୍ଷାନୀତି ଏଇଟା ହେଉଛି ଛାତ୍ର ବିରୋଧୀ, ଧର୍ମ ନିରପେକ୍ଷତା ବିରୋଧୀ। ସେଇଥିପାଇଁକି ଆଜି ସାରା ଦେଶ ତମାମ ଏ କୃଷକ ପ୍ରତିବାଦ ଦିବସ। ଏ ଚାନ୍ଦବାଲି ତହସିଲଦାରଙ୍କୁ ଆମେ ଦାବିପତ୍ର ଦେଲୁ, ଆଡ଼ିସନାଲ ତହସିଲଦାରଙ୍କୁ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ମହୋଦୟ ଏ ତିନିଟା କଳା ଆଇନକୁ ପ୍ରତ୍ୟାହାର କରିବେ।
ଆନ୍ଦୋଳନ ରହିଛି କାର୍ଯ୍ୟକ୍ରମ।
ଏ ଆନ୍ଦୋଳନ ହେଉଛି ଆଜି ଯେଉଁ ସାଧାରଣ ଧର୍ମଘଟ ବା ନଭେମ୍ବର 26 ବା 27 2 ଦିନ ଧରି ଯେଉଁ ଭାରତବର୍ଷର ଡକା ହେଇଥିଲା, ଗତକାଲି ସାରା ଦେଶ ବନ୍ଦ କରାହେଇଥିଲା। ଆଜି ସମସ୍ତ ତହସିଲ ଏବଂ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ଆନ୍ଦୋଳନ କରାହେଉଛି। ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତୁ, ଆକାଶ ଛୁଆଁ ଯେଉଁ ଦରଦାମ ବୃଦ୍ଧି ଘଟିଛି, ବିଶେଷ କରି ଆଳୁ ଦର 40 ଟଙ୍କାରୁ 50 ଟଙ୍କା ହେଇଯାଇଛି ବର୍ତ୍ତମାନ, ପିଆଜ 80 ଟଙ୍କା, ସୋରିଷ ତେଲ 150 ଟଙ୍କା, ପେଟ୍ରୋଲ ଡିଜେଲ 85 ଟଙ୍କା। ଏଭଳି ଦେଖ ଦର ବଢ଼ିଲେ ସାଧାରଣ ଲୋକ, ଗରିବ ଲୋକ ବଞ୍ଚିବା ଅସମ୍ଭବ ହୋଇପଡ଼ିଛି। ତେଣୁ ଆମେ ଦାବି କରୁଛୁ, ଯେଉଁ ବେକାରୀ ଯୁବକମାନେ ସେମାନେ ଫେରି ଆସିଛନ୍ତି, ଏନ୍ଆର୍ଜିଏସ୍ରେ ଯେଉଁମାନେ କାମ 200 ଦିନର କାମ ଏବଂ ସର୍ବନିମ୍ନ 600 ଟଙ୍କା ମଜୁରୀ ଦିଆଯାଉ। ମଧ୍ୟାହ୍ନ ଭୋଜନ କାମ କରୁଥିବା ପାଚିକା ସହାୟିକା ଯେଉଁମାନଙ୍କୁ 1400 ଟଙ୍କା ଦରମା ଦିଆଯାଉଛି, ସର୍ବନିମ୍ନ ମାସକୁ ସେମାନଙ୍କୁ 5000 ଟଙ୍କା ଲେଖା ବର୍ତ୍ତମାନ ପାଇଁ ଏ କରୋନା ସମୟରେ ଦିଆଯାଉ। 35 କିଲୋ ଚାଉଳ ମଧ୍ୟ ଦିଆଯାଉ। ଏବଂ ବିଶେଷ କରି ଯେଉଁମାନେ ଗରିବ ଲୋକ ଗାଁରେ ସେମାନେ ରହିଛନ୍ତି, ବାସ କରୁଛନ୍ତି, ଶ୍ରମିକ ଲୋକ, ସେମାନଙ୍କୁ ମାସକୁ 7500 ଟଙ୍କା ମାସିକ ମାନେ ସେମାନଙ୍କୁ ସହାୟତା ଦେବା ସଙ୍ଗେ ସଙ୍ଗେ ଏଇଥର ଯେଉଁ କରୋନା ଆସିଛି, ଏ କରୋନା ମହାମାରୀ ଯେଉଁ ଟୀକା ଆସିବାର ସମ୍ଭାବନା ଅଛି, ମାଗଣାରେ ସମସ୍ତ ଟୀକା ଦିଆଯାଉ। ଏହି ଦାବି ଲଢ଼େଇ ଆନ୍ଦୋଳନ, ଏ ଆନ୍ଦୋଳନକୁ ଆପଣମାନେ ସମସ୍ତେ ସମର୍ଥନ କରନ୍ତୁ। ଯଦି ନରେନ୍ଦ୍ର ମୋଦି ସରକାର ଏ କାର୍ଯ୍ୟକୁ ନ କରେ ବା ଏ ଆମ କଥାକୁ ଯଦି ଗ୍ରହଣ ନ କରେ, ତେଣୁ ଆଗାମୀ ଦିନର ତା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ହେବ, ଯେଉଁ ଆନ୍ଦୋଳନ କି ଗାଁର ଶ୍ରମିକ ଠାରୁ କୃଷକ, ଶ୍ରମିକ, ମହିଳା ସମସ୍ତେ ଆସିକି ହଜାର ହଜାର ଲକ୍ଷ ଲକ୍ଷ ସାମିଲ ହେବେ। ତେଣୁ ମୁଁ ଆଶା କରୁଛି କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଆମ କଥା ମାନିବେ, ଏ ଆନ୍ଦୋଳନକୁ ସମର୍ଥନ ଦେଇ ଦେବେ। ତେଣୁ ଏଇ କଥା ଆଶା କରିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।